ଜୀବନର ସବୁଠାରୁ ସୁନ୍ଦର ଚାପ୍ଟର କଷ୍ଟ ପରେ ହିଁ ଆରମ୍ଭ ହେଇଥାଏ। Hey everyone, welcome to my mini vlog. ଆଜି ମୋର ଜିମ୍ର ପ୍ରଥମ ଦିନ ଥିଲା। ସତ କହିବି, ମୁଁ ବହୁତ ନର୍ଭସ୍ ଥିଲି। ମୋର ୱେଟ୍କୁ ନେଇକି, ମୋର ଆପିୟରାନ୍ସକୁ ନେଇ ଆଉ ଲୋକ କ'ଣ କହିବେ ସେଇଟାକୁ ନେଇ ମଧ୍ୟ ଭାବୁଥିଲି। ଗତ କିଛି ମାସ ଧରି ଜୀବନ ମୋତେ ବହୁତ କଷ୍ଟ ଶିଖେଇ ଦେଇଛି। ରିଲେସନସିପ୍, ଅଫିସର ପ୍ରେସର ଆଉ କିଛି ଲୋକ ମୋର ହେଲ୍ଥ ଆଉ ୱେଟ୍କୁ ନେଇ କମେଣ୍ଟ ପାସ୍ କରିବା, ଏସବୁ କେବେ କେବେ ମୋତେ ଭାଙ୍ଗି ଦେଇଥାଏ। କିନ୍ତୁ ଆଜି ମୁଁ ସେ ସବୁ କଥାକୁ ପଛରେ ଛାଡ଼ି ଆଗେଇ ବଢ଼ିବା ପାଇଁ ନିଷ୍ପତ୍ତି ନିଜକୁ ନେଇଛି। ଏଇ ମିନି ଭ୍ଲଗ୍ କେବଳ ମୋର ଜିମ୍ର ଜର୍ଣ୍ଣି ନୁହଁ, ଏଇଟା ମୋର ହିଲିଂର ଜର୍ଣ୍ଣି। ମୁଁ କାହାକୁ ପ୍ରୁଭ୍ କରିବା ପାଇଁ ଜିମ୍ ଜଏନ୍ କରିନି। ମୁଁ ନିଜକୁ ବେଟର୍ କରିବା ପାଇଁ, ହେଲ୍ଦି ରହିବା ପାଇଁ ଆଉ ମୋର କନଫିଡେନ୍ସକୁ ଫେରେଇ ଆଣିବା ପାଇଁ ଏ ଯାତ୍ରା ଆରମ୍ଭ କରିଛି। ଜୀବନ ସବୁବେଳେ ସହଜ ନଥାଏ। କେବେ ଜିମ୍ରେ ପରିଶ୍ରମ, କେବେ ଅଫିସର ପ୍ରେସର ଆଉ କେବେ ନିଜର ଇମୋସନ୍ ସହିତ ଲଢ଼ିବା। କିନ୍ତୁ ପ୍ରତିଦିନ ଅଳ୍ପ ଅଳ୍ପ କରି ଆଗେଇ ଚାଲିବା ହିଁ ଅସଲ ସଫଳତା। ଆଜି ଜିମ୍ରେ ମୋର ଫର୍ଷ୍ଟ ଷ୍ଟେପ୍। ଛୋଟ ଷ୍ଟେପ୍ ଲାଗୁଥିବ, କିନ୍ତୁ ମୋ ପାଇଁ ଏଇଟା ବହୁତ ବଡ଼ ଆରମ୍ଭ। ମୁଁ ଆଜି ଯାହା ଅଛି, କାଲି ତାଠାରୁ ବେଟର୍ ହେବା ପାଇଁ ଚେଷ୍ଟା କରୁଛି ଆଉ ଏହା ମୋର ପ୍ରମିସ୍ ମୁଁ ନିଜକୁ କରୁଛି। ଯଦି ତୁମେ ମଧ୍ୟ କାହାର କମେଣ୍ଟ, କ୍ରିଟିସାଇଜ୍ ଆଉ ସେଟବ୍ୟାକ୍ର ସାମ୍ନା କରୁଛ ନା, ତାହେଲେ ମନେ ରଖ, ତୁମର ଭ୍ୟାଲ୍ୟୁ କାହାର କଥା ଦ୍ୱାରା ଡିସାଇଡ଼୍ ହୁଏନି। ନିଜକୁ ଭଲ ପାଅ, ନିଜର ହେଲ୍ଥ ଉପରେ କାମ କର ଆଉ ଆଗେଇ ଚାଲ। See you in the next mini vlog. Jay Jagannath.